ଆଠଗଡ଼ ଅରଖପାଟଣା ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିର ଏକ ବୃହତ ସାପକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ କରିଥିଲେ। ଖବର ପାଇ ଆଠଗଡ଼ରେ ଥିବା ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଅସିତ କୁମାର ପ୍ରଧାନ ସେଠାରେ ପହଞ୍ଚି ଏକ ୬ ଫୁଟ ଅଜଗର ସାପକୁ ଦେଖିବାକୁ ପାଇଥିଲେ। ସାପକୁ ଦେଖିବା ପାଇଁ ଭିଡ଼ ଅଧିକ ଥିବାରୁ ଅସିତ ପ୍ରଥମେ ବୁଝାଇ ସୁଝାଇ ଭିଡ଼କୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ପରେ ଅତି ସତର୍କତାର ସହ ଅଜଗର ସାପକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ସାପ ଦେଖିଲେ ସାପକୁ ନ ମାରି ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ ନିମନ୍ତେ ଅସିତ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। ଉଦ୍ଧାର ଅଜଗର ସାପଟିକୁ ବନ କର୍ମଚାରୀଙ୍କ ଉପସ୍ଥିତିରେ ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି।
ମୁଁ ରବୀନ୍ଦ୍ର କୁମାର ନାୟକ, ରେଞ୍ଜ ଅଫିସର, ଆଠଗଡ଼।
କ'ଣ କହିବେ, ବର୍ତ୍ତମାନ ଜଙ୍ଗଲ ଜନ୍ତୁଙ୍କ ସହିତ ମଣିଷଙ୍କର?
ପ୍ରଥମତଃ ଜଙ୍ଗଲ ଯିବାକୁ ମନା। ଯେଉଁ ଭାଇମାନେ ବା ଲୋକମାନେ ଯାଉଛନ୍ତି, ନିଜକୁ ଆଗ ସୁରକ୍ଷା ଦେବା ଦରକାର। ତେଣୁ ହାତୀ ହେଉ ବା ବାଘ ହେଉ ବା ଯେକୌଣସି ଜନ୍ତୁ ଆଟାକ୍ କରୁଛନ୍ତି ବା ସାପ ହେଉ, ସେ ଆମର ସାହାଯ୍ୟ ନିଅନ୍ତୁ। ଆମ ଫୋନ୍ ନମ୍ବର ଅଛି, ଆମ ଫୋନ୍ରେ କଣ୍ଟାକ୍ଟ କରିପାରିବେ କି କ'ଣ ଯଦି ଅସୁବିଧା ହେବ, ଆମେ ତାଙ୍କୁ ରେସ୍କ୍ୟୁ କରାଇପାରିବୁ। କିନ୍ତୁ ଆଗୁଆ ଜଣାଇବା ଦରକାର। ନ ଜଣେଇକି ଅବୈଧ ଭାବେ ଯାଇ ଜଙ୍ଗଲରେ ପ୍ରବେଶ କରିବେ, ଯେକୌଣସି ଜନ୍ତୁ ତା ଆଗରେ ପଡ଼ିଲେ, ଏବେ ଏଠି ଆପଣଙ୍କର କାଜୁ ଟାଇମ୍ ଆସିଲାଣି, ଆମ୍ବ ଟାଇମ୍ ଆସିବ, ତେଣୁ ସେ ଟାଇମ୍ରେ ଜଙ୍ଗଲ ଯିବାକୁ ମନା। ଆଉ ଏଠି ବାରହା ବି ପ୍ରବଳ ହେଲେଣି। ତେଣୁ ନିଜକୁ ଆଗ ସୁରକ୍ଷା ଦେଖିକି ଆପଣମାନେ ଯାଆନ୍ତୁ।
ବିଭିନ୍ନ ସମୟରେ ସାପ
ଆସିଛି। ମୁଁ ବି ଆମର ସ୍ନେକ୍ ହେଲ୍ପଲାଇନ୍ ଆମର ଗୋଟେ ଷ୍ଟାଫ୍ ରଖିଛୁ ଆମେ, ସେ ସବୁଦିନ ଯାଇକି ତାକୁ ରେସ୍କ୍ୟୁ କରେ। ଆଉ ଆମେ ସେଥିପାଇଁ କୌଣସି ଶୁଳ୍କ ବି କେଉଁ ଲୋକ ଦେଲେ ବି ଆମେ ମନା କରୁ। କେବଳ ଲୋକମାନେ ତାଙ୍କ ଇଣ୍ଟରେଷ୍ଟ ଯାହା ସେମାନଙ୍କୁ ଟାଇମ୍ ସେକରେ ସେ ଡାକିଥିବେ ଯଦି କ'ଣ କରିପାରିବେ, ସେ ଅଲଗା କଥା। ନହେଲେ ଆମେ ସେଥିପାଇଁ ପଇସା ଡିପାର୍ଟମେଣ୍ଟ ନେଇନି କାହାଠୁ ଆଜି ପର୍ଯ୍ୟନ୍ତ। ଆଇଡ଼ିଆ ନାହିଁ। ଆଉ ସେ ତ ଆମ ଡିପାର୍ଟମେଣ୍ଟର କେହି ଲୋକ ଯାଇନଥିବେ ଧରିବା ପାଇଁ।
ଏ ବାବଦରେ ଆପଣ
ରେଞ୍ଜରେ ଗୋଟିଏ ପିଲା ଅଛି ସାପ ଧରିବା ପାଇଁ। ବାକି ହାତୀ ପାଇଁ, ବାଘ ପାଇଁ ସ୍ୱତନ୍ତ୍ର ଆମର ସବୁ ସ୍କ୍ୱାଡ଼ ଅଛନ୍ତି। ଯେକୌଣସି କଥା କହିଲେ ବି ଆମେ ଜାଣିଲେ ଆମେ ରେସ୍କ୍ୟୁ କରିପାରିବୁ, ସେଟା ନୋ ଡାଉଟ୍।
ମୁଁ ହେଉଛି ଅସିତ କୁମାର ପ୍ରଧାନ, ଇଚ୍ଛାପୁର ନିବାସୀ, ଆଉ ମୁଁ ସ୍ନେକ୍ ହେଲ୍ପଲାଇନ୍ର ମେମ୍ବର।
କାଲି ଯେଉଁ ସାପ ଧରିଥିଲେ, ଅଜଗର ସାପ, କ'ଣ କହିବେ?
ଅଜଗର ସାପ ବିଷୟରେ କାଲି ତ ସନ୍ଧ୍ୟାବେଳେ ଅରପଟଣା ଗ୍ରାମରୁ ମୋତେ ଫୋନ୍ କଲ୍ ଆସିଥିଲା। ଆଉ ସେମାନେ ବହୁତ ବ୍ୟତିବ୍ୟସ୍ତ ହେଇକି ଫୋନ୍ କରିଥିଲେ ଯେ କ'ଣ ଗୋଟେ ବଡ଼ ସାପ ପଶିଯାଇଛି ଆଉ ଜଲ୍ଦି ଆସିକି ପହଞ୍ଚନ୍ତୁ। ଆଉ ମୁଁ ସେଇଠୁ 10 ମିନିଟ୍ ଭିତରେ ତାଙ୍କ ପାଖରେ ଯାଇ ପହଞ୍ଚିଥିଲି। ପହଞ୍ଚିଲା ପରେ ସାପଟିକୁ ଦେଖିକି ଚିହ୍ନଟ କରିଥିଲି ଯେ ସେଇଟା ଅଜଗର ସାପ ଥିଲା। ଆଉ ତାକୁ ମୁଁ ଅଧଘଣ୍ଟା ସମୟ ଲାଗିଥିଲା ମୋତେ, କାରଣ ବହୁତ ଲୋକ ଗହଳି ହେଇଥିଲା। ମୋତେ ଅଧଘଣ୍ଟାରୁ ଅଧିକା ସମୟ ଲାଗିଥିଲା ସାପଟିକୁ ଧରିବା ପାଇଁ। ଆଉ ତାକୁ ସୁରକ୍ଷିତ ଅବସ୍ଥାରେ ମଧ୍ୟ ମୁଁ ରେସ୍କ୍ୟୁ କରିଥିଲି। ଆଉ ତାପରେ ତାକୁ ତାର ସୁରକ୍ଷିତ ସ୍ଥଳରେ ତାକୁ ଛାଡ଼ି ଦିଆ ମଧ୍ୟ ଯାଇଥିଲା।
ଆଚ୍ଛା, ସାପ ଧରିବାରେ ଆପଣ ଏ ଅଞ୍ଚଳରେ ବେଶ ପରିଚିତ ଥିଲାବେଳେ ବନ ବିଭାଗ ଆପଣଙ୍କର ଖୋଜ ଖବର ନାହିଁ, କ'ଣ କହିବେ ଆପଣ ନେଇକି?
ବନ ବିଭାଗ ଦେଖନ୍ତୁ, ବନ ବିଭାଗ ତ ଆମେ ଯେତେ କୌଣସି ସମୟରେ ଆମେ ସାପ ଧରୁ, ଆମେ ସାପ ଧରିଲା ପରେ ଆମେ ଯେତେବେଳେ ତାକୁ ରେସ୍କ୍ୟୁ କରିବା ପାଇଁ ଯାଉ, ସେ ସମୟରେ ଆମେ ବନ ବିଭାଗର ଉପସ୍ଥିତିରେ ଆମେ ସାପକୁ ରେସ୍କ୍ୟୁ କରିକି ତାଙ୍କ ଉପସ୍ଥିତିରେ ତାକୁ ଛାଡ଼ି ଦେଇଥାଉ। କିନ୍ତୁ ବନ ବିଭାଗ ଯେହେତୁ କହୁଛି ତା ପାଖରେ ଆମର ଖବର ନାହିଁ। ଦେଖନ୍ତୁ, ଆମର ସ୍ୱତନ୍ତ୍ର ଆମେ ଗୋଟେ ସଂସ୍ଥା କରିଛୁ, ସେ ସଂସ୍ଥାରେ ଆମ ନାଁ ମଧ୍ୟ ଅଛି। ସେ ସଂସ୍ଥାକୁ ଯଦି ବନ ବିଭାଗ ଜାଣିପାରିବ, ସ୍ନେକ୍ ହେଲ୍ପଲାଇନ୍ ବୋଲି ଆମ ସଂସ୍ଥାର ନାଁ ହେଲା ସ୍ନେକ୍ ହେଲ୍ପଲାଇନ୍। ସ୍ନେକ୍ ହେଲ୍ପଲାଇନ୍ ଗୁଗୁଲରେ ମଧ୍ୟ ଅଛି। ଯେକୌଣସି ଲୋକ ଆମକୁ ଫୋନ୍ କରୁଛନ୍ତି, ସେମାନେ ବି ସେ ଗୁଗୁଲ ସର୍ଚ୍ଚ କରିକି ଆମକୁ ପାଇଯାଉଛନ୍ତି, ଅତି ସହଜ ମାଧ୍ୟମରେ ଆମକୁ ପାଇଯାଉଛନ୍ତି। କିନ୍ତୁ ବନ ବିଭାଗ ଯଦି କହୁଛି ତାଙ୍କ ପାଖରେ ଆମର ଖବର ନାହିଁ, ସେଥିପାଇଁ ଆମେ ଆଉ କ'ଣ କରିପାରିବା?
ଆଚ୍ଛା, ଏଇ ବାବଦରେ ଆପଣ କିଛି ପାରିଶ୍ରମିକ ନିଅନ୍ତି କି?
ନା, ଆମେ କୌଣସି ପାରିଶ୍ରମିକ ଏ ବାବଦରେ ନେଉନା। କିନ୍ତୁ ଯେହେତୁ ଲୋକମାନେ ଆମକୁ ଖୋଜୁଛନ୍ତି, ଯେକୌଣସି ମୁହୂର୍ତ୍ତରେ ଆମେ ସ୍ୱେଚ୍ଛାକୃତ ଭାବରେ ତାଙ୍କ ପାଖରେ ଯାଇ ପହଞ୍ଚୁ। ଯେତିକି ଆମେ ପାରିବା ସମ୍ଭବ ଆମେ ଯାଇକି ପହଞ୍ଚୁ।
କଟକ ଜିଲ୍ଲା ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।